Hello guys, welcome back to new vlog. So guys, ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ ଓଡ଼ିଆ ବୟ ଦେବାଶିଷକୁ।
सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं से दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी, दबा दिया, घंटी भी दबा देना, ठीक है।
ସୋ ଗାଇସ୍, ଆମେ ଆସିଥିଲୁ ବର୍ତ୍ତମାନ ମୁଁ ଆସିଥିଲୁ ମୋ ମାମୁଁ ଘର ବୁଲିବାକୁ। ଆଉ ଆମେ ବର୍ତ୍ତମାନ ମାମୁଁ ଘର ଗୋଟେ ନୃସିଂହନାଥଙ୍କ ମନ୍ଦିର ଅଛି, ସେଠି ବୁଲିବାକୁ ଆସିଥିଲୁ। ଦେଖନ୍ତୁ ଏଠିକାର ପ୍ଲେସ୍ କେତେ ସୁନ୍ଦର ଲାଗୁଛି। ଆଉ ଏଠି ନୃସିଂହନାଥଙ୍କ ମନ୍ଦିର, ଭଉଣୀମାନେ ଅଛନ୍ତି। ଇଏ ମୋ ମାମୁଁ ଝିଅ ସଞ୍ଜୁ, ଆଉ ଇଏ ଆମ ଝିଅ ବାଟୋଇ, ଆଉ ଇଏ ହେଲା କଣ୍ଢେଇ। ସବୁ ଆସନ୍ତି, ଇନଷ୍ଟା ରିଲ୍ ବନେଇବାକୁ ଆସୁଛନ୍ତି। ଆଉ ସେ କହିଲେ, ନନା ଆମେ ଭିଡ଼ିଓ ବନେଇବା। ମୁଁ କହିଲି, ହଁ ଚାଲ ଭିଡ଼ିଓ ବନେଇବା। ଆଉ ଏଇ ପିଲାଟା ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ମାନେ କହିନଥିଲି, ମୁଁ ଅଲରେଡ଼ି ମ୍ୟାରେଜ୍ କରିସାରିଲିଣି। ଆମର ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍। ଆଉ ଆମେ ବୁଲିବାକୁ ଆସିଥିଲୁ ଆମ ଘର, କାରଣ ଆମ ଭଉଣୀର ବାହାଘର ଠିକ୍ ହେଇଛି। ସଞ୍ଜୁର ଏଇ ପିଲାଟା ଦେଖୁଥିବେ, ଆର ବାହାଘର ଠିକ୍ ହେଇଯାଇଛି। ଆମର ଫାଇନାଲ୍ ଦେଖା ଥିଲା, ତ ଆମେ ଆସିଥିଲୁ। ଫାଇନାଲ୍ ଅଲରେଡ଼ି ସରିଗଲା, କାରଣ ଏ ବଡ଼ ଝିଅ ବୋଲି ଏବେ ମ୍ୟାରେଜ୍ ହେବନି, ଜ୍ୟେଷ୍ଠ ମାସ ଆଗକୁ ଆସୁଛି, ତେଣୁ ଆ ପରେ ପରେ ବାହାଘର ହେବ ନେକ୍ସଟ ମାସରେ। 2020ରେ ଆମର ହେଇଥିଲା, ଆଉ ବର୍ତ୍ତମାନ 2022। ତ ଭଲ ଅଛି, ଖୁସିରେ ଅଛି। ମ୍ୟାଡ଼ାମ୍ ମଧ୍ୟ ବହୁତ ଖୁସିରେ ଅଛନ୍ତି। କେମିତି ଅଛ ତମେ କୁହ ମୋତେ ଭାଇ? ଖୁସିରେ ଅଛ ତ? କେମିତି ଅଛ କୁହ? ଖୁସିରେ ଅଛ ତ? ଲାଜ କରୁଛନ୍ତି, କାରଣ ଭିଡ଼ିଓ ଫିଡ଼ିଓ ବନାଇବା ପାଇଁ ଲାଜ କରନ୍ତି, କିନ୍ତୁ ଇନଷ୍ଟା ରିଲ୍ ଭଲ ବନାନ୍ତି। କେହି ନଥିବ ଘର ଭିତରେ, ଇନଷ୍ଟା ରିଲ୍ ବନାଇବାକୁ ଠିକ୍ ଅଛି। ଇଏ ଆମ ଝିଅ ଖାଲି ଇନଷ୍ଟା ରିଲ୍, ଇନଷ୍ଟା କୁଇନ୍। ପ୍ରତି ମୁହୂର୍ତ୍ତରେ ଖାଲି ଇନଷ୍ଟା ରିଲ୍ ବନାଏ। ଦେଖନ୍ତୁ, ପୁରା ମେକଅପ୍ ଫେକଅପ୍ ନେଇକି ଆଇଛି। ପାଉଡ଼ର କହିଲା, ନନା ମୋର ଝାଳରେ ମେକଅପ୍ ଧୋଇଯିବ, ସେଥିପାଇଁ ପାଉଡ଼ର ବି ସାଙ୍ଗେ ନେଇଥିଲା। କେଉଁଠି କ'ଣ କଲା, ପକେଇଦେଲା ନା କ'ଣ। ଆଉ ଇଏ ଆମର ଶାନ୍ତ ସରଳ ପିଲାଟା। ଇଏ ତାର କ'ଣ ଚଷମା ଆଜି ତାର ଭୁଲି ଯାଇଛି, ତାକୁ କିଛି ଦେଖାଯାଉନି, କାହିଁକି ଚଷମା ଲଗାଇନି। ଚଷମାଟା ଘରେ। ଆକ୍ଚୁଆଲି ମନ୍ଦିରଟା ଘର ପାଖରେ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ପାଚେରୀ ଅଛି, ଏ ପାଚେରୀ ସେପଟରେ ଆମ ଘର। ଆମେ ଜଷ୍ଟ ବୁଲିକି ଆଇଲୁ, ପାଖରେ ଭଲ ମନ୍ଦିରଟା। ସନ୍ଧ୍ୟାବେଳେ ପ୍ରାୟ ଆମ ଝିଅ ଘରେ ଆସନ୍ତି, ଏଠି ଆଳତି ଫାଳତି ହୁଏ, କୀର୍ତ୍ତନ ମଧ୍ୟ ହୁଏ। ବାବାମାନେ ଅଛନ୍ତି, କୀର୍ତ୍ତନ ଫୀର୍ତ୍ତନ କରନ୍ତି, ଲୋକ ରହୁଛନ୍ତି ଏଠି। ଆଉ ଭଲ ଗାଁଟା, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆଉ ଦେଖନ୍ତୁ ନିରୀହ ପିଲାଟା କେମିତି ବଇଛି। ଯେତେବେଳେ ତା ଶ୍ୱଶୁର ଯିବି ସେତେବେଳେ ଯାଇ ଖାଇବି। କ'ଣ କହୁଛି ଝିଅ କହ?
ନା, ମୁଁ ଖାଇବାକୁ ଦେମିନି ଆଉ।
ଇଏ ଖାଇବାକୁ ଆଉ ଦବନି କହୁଛି। ତା ଶ୍ୱଶୁର ଗଲେ ତା ସ୍ୱାମୀ ଖାଇବାକୁ ଦବ।
ଏବେ ତୋ ସ୍ତ୍ରୀ ତୋ ସ୍ତ୍ରୀ ଆଇଲେ ବି ଦବ।
ମୋ ଗୋଟିଏ ପଞ୍ଚାୟତରେ ହିଁ ଘର। ଆକ୍ଚୁଆଲି କହିବାକୁ ଗଲେ ଆମ ବେଶୀ ଦିନ ସତ କଥା ଯୋଉଟା ମୁଁ ଆଗେ ଆପଣମାନଙ୍କ ଆରେ ସତ କହିବାକୁ ଚାହୁଁଛି, ଆମର ଗୋଟେ କ୍ଲାସମେଟ୍ ସାଙ୍ଗ ହେଇକି ପଢ଼ୁଥିଲୁ।
ଗୋଟେ
ସିଏ ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲା, ମୁଁ ଆମର ବଏଜ୍ ଗାର୍ଲସ ଯେଉଁ ଅଛି ଗୋଦାବରୀଶ ବିଦ୍ୟାଭବନ, ମୁଁ ସେଇଠି ପଢ଼ୁଥିଲି। ତାପରେ ତାର 10th exam ସରିଲା ପରେ ସେ ଯେଉଁ କଲେଜରେ ପଢ଼ିଲା, ମୁଁ ସେଇ କଲେଜରେ ପଢ଼ିଲି। ଆମ ଗୋବିନ୍ଦ କଲେଜ ଗଲା ପରେ ଧୀରେ ଜାଣିଲା ନାଁ ହେଉଛି ମାନୁ ବୋଲି। ଏ ନାଁଟା ଟୋଟାଲ୍ ମୋର ପସନ୍ଦ। ମୁଁ ତାକୁ ମାନୁ ଡାକେନା, ମୁଁ ତାକୁ ବେବି ବୋଲି ଡାକେ, ସେ ମୋତେ ବାବୁ ଡାକନ୍ତି। ତାପରେ ସେଠୁ ଦେଖା ଦେଖି ହେଲା। ତାପରେ ଆମର ଜଷ୍ଟ ଏତେ ବି ଲଭ୍ ଆଡ଼କୁ କଥା ଯାଇନଥିଲା। ତାପରେ +2 ସରିଲା। +2 ପରେ ମୁଁ ମୋର ଯାଇକି ITI କଲି ମାହାସଡ଼ାରେ, ଯାଜପୁର ଜିଲ୍ଲାର ଯେଉଁ ଅଛି ଆମର ଗୋଟେ ITI centre Mahasada, ଏଠି ମୁଁ ITI କଲି। ITI କଲି, ଇଏ ତାଙ୍କର ଗ୍ରାଜୁଏସନ୍ କଲେ ଆମର ସିଂହପୁର କଲେଜରେ, ଯେଉଁ ଯାଜପୁର ଖରସ୍ରୋତା ମହାବିଦ୍ୟାଳୟ ଅଛି, ଏଠି ସେ ଗ୍ରାଜୁଏସନ୍ କଲେ। ମୋର ITI ପରେ ମୁଁ ପୁଣି କ'ଣ କଲି ନା, ଆଉ ଗୋଟେ ପରେ ଆସିକି ମୁଁ ଗ୍ରାଜୁଏସନ୍ କଲି, +3 ପଢ଼ିଲି ସେଇଠି। ଆଙ୍କର ଲାଷ୍ଟ ଇୟର୍କୁ ମୋର ହେଉଛି କେଉଁଟା, ମୋର ଫାର୍ଷ୍ଟ ଇୟର୍, ମାନେ ଇଏ ମୋ ସିନିୟର, ମୁଁ ତାଙ୍କ ଜୁନିୟର ପଢ଼ିଲା। ଆଉ
ମୁଁ ତ ଚିହ୍ନି ନଥିଲି ନା ଜାଣିନଥିଲି ସେତେବେଳେ ବି। ମୁଁ କୌଣସି ମାନେ ଇଏ ନଥିଲା, ଭଲ ପାଇବା କ'ଣ ଜାଣିନଥିଲି।
ଇଏ ମାନେ ଲଭ୍ରେ ପୁରା ଜିରୋ ଆଳୁ ଥିଲା, ଯେଉଁ କୁହନ୍ତିନି, ଲଭ୍ ବିଷୟରେ କିଛି ଜାଣିନଥିଲା। ମୁଁ ତା ମୁଣ୍ଡରେ ହିଁ ଭୂତ ପୁରେଇଥିଲି ତ।
ତଥାପି ବି ମୁଁ ତ ଯୋଉ ଇଏ ନଥିଲି ନା, ବାହାଘର ଭଲ ପାଇକି ବାହାର ମୋର କୌଣସି ଇଏ ନଥିଲା, ମୋଟିଭ ବି ନଥିଲା।
ଆଚ୍ଛା, ମୋଟିଭ୍ ନଥିଲା ଇଏ।
ମତେ ବହୁତ ମାନେ ଇଏ କରି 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 ତଥାପି ନା ନା ନା, ମୋର ନାଁକୁ ତାଙ୍କର ହଁ, ନାଁକୁ ମୋର ହଁ।
ପ୍ରଥମ ସାଙ୍ଗ, ସାଙ୍ଗରୁ ଆ ନମ୍ବର ବି ମୋ କତିରେ ନଥିଲା। ଗୋଟେ ମାନେ ଫେରୱେଲ୍ ଥିଲା ଆମର ଯେଉଁ କଲେଜରେ, ଯେଉଁ ରୀତିନୀତି ଅଛି, ଫେରୱେଲ୍ ଦିଆଯାଏ ଲାଷ୍ଟ ଇୟର୍ ପିଲାଙ୍କୁ। ତ ଆମେ ଯେହେତୁ ଫାର୍ଷ୍ଟ ଇୟର୍ ପିଲା ଥିଲୁ, ତ ଏମାନଙ୍କ ନମ୍ବର କଲେକ୍ଟ କରିବା ପାଇଁ ବା ଏମାନେ ଘରେ ଥିଲେ ସେତେବେଳେ ତାଙ୍କର ଛୁଟି ଦିଆଯାଇଥିଲା। ତ ଫେରୱେଲ୍ ପାଇଁ ଆମେ ଯାଇଥିଲୁ ଏମାନଙ୍କୁ ସବୁ ଭେଟିବା ପାଇଁ, ଯେତିକି ସବୁ ତାଙ୍କର ଲାଷ୍ଟ ଇୟର୍ ବ୍ୟାଚ୍ର। ତ ସେଠି ଆ ନମ୍ବରଟା କେମିତି ମୋତେ ମିଳିଯାଇଥିଲା। ନମ୍ବରଟା କେମିତି କ'ଣ?
କେମିତି କ'ଣ ପୂଜା ନମ୍ବରଟା ଡାକିଥିଲା। ମୁଁ ଯେହେତୁ ଘରେ ନଥିଲି, ଖୋଜିକି ଯାଇଥିଲେ। ସେତେବେଳେ ପୂଜା ମୋ ନମ୍ବରଟା ଦେଇ ଦେଇଥିଲା, କହିଲେ ସବୁ ପିଲାଙ୍କୁ ଯେଉଁ ଫୋନରେ ଜଣେଇଦେବା ପାଇଁ। ସେଠୁ ମୋ ନମ୍ବର ସେଇଠୁ ତମେ ଟିପି ଦେଇଥିଲ। ଆଉ ତାପରେ ନମ୍ବର ଟିପିବା ବହୁତ ଦିନ ପରେ ଫୋନ୍ କରିଥିଲି, +3 ସରିଗଲା ପରେ।
ପ୍ରଥମ ଫୋନ୍ କରିଥିଲି, ତମକୁ କ'ଣ ଲାଗିଲା? କିଏ ଫୋନ୍ କରିଛି ବୋଲି ଭାବିଲ?
ମୁଁ କହିଲି ଅଚିହ୍ନା ପିଲା କିଏ ମୋତେ ଫୋନ୍ କରିବ?
ମୁଁ କାହା ସହିତ କଥା ହୁଏନି ନା, ଅଚିହ୍ନା ଲୋକଙ୍କ ସହିତ କାହା ସହିତ ବି କଥା ହୁଏନି। ନମ୍ବର କାଟିଲି, ବହୁତ ଥର କାଟିଲି। ତାପରେ ନନା କ'ଣ କହିଲେ? କହିଲେ ଚିହ୍ନା ପରିଚୟ ଦିଅ, କଥା ହବା କଥା। ମୁଁ ନା। ତାପରେ ବହୁତ ଦିନ ପରେ କହିଲେ ମୁଁ ଏ ପିଲା ସେ ପିଲା, ମୁଁ ଯିଏ ବି ହଉ ମୁଁ କଥା ହେଇପାରିବିନି। ସାଙ୍ଗ ହେଇକି, ସେ ସାଙ୍ଗ ହେଇକି ରହିବା ମୋତେ ଫାଷ୍ଟ କହିଲେ ନନା, ମୁଁ ମନା କଲି। ବହୁତ ରିକ୍ୱେଷ୍ଟ କଲା ପରେ ସେଠୁ ତାପରେ କହିଲେ, ମୁଁ କହିଲି ଘର ପ୍ରସ୍ତାବ ଯଦି କହିବ, ଘରେ ଜଣେଇବ, ତାହେଲେ ଭଲ ପାଇବି, ଯେଉଁ ସେଠି ବାହାଘର ହବ। ମୁଁ କାହାକୁ ଭଲ ପାଇବିନି। ତାପରେ ଘର ଲୋକଙ୍କ ସହିତ ଜଣେଇଲେ, ଘର ଲୋକ ପୁଣି ଆମ ଘରେ କହିଲେ, ତାପରେ ଆମ ଭଲ ପାଇବା ହେଲା, ଭଲ ପାଇବା।
ହେଲେ ବି ମୋତେ ଏତେ ଶୀଘ୍ର ମୋତେ କହିନଥିଲେ କେତେ I love, ମୋତେ ଏତେ ଶୀଘ୍ର କହିନଥିଲେ। ବହୁତ ରିକ୍ୱେଷ୍ଟ କଲା ପରେ ପ୍ରାୟ ଗୋଟେ ବର୍ଷ ପରେ ମୋତେ I love କହିଛନ୍ତି। ମୁଁ ବହୁତ ମାନେ ୱେଟ୍ କରିବାକୁ ପଡ଼ିଛି। ମୋତେ ଡାଇରେକ୍ଟ ମାନେ ଜଣେ ଯଦି
ଘରେ ଜାଣି ସାରିଲା ପରେ, ଘରେ ଜଣେଇ ସାରିଲା ପରେ ତାପରେ କହିଲେ।
ମାନେ ସେ ପର୍ଯ୍ୟନ୍ତ ସାଙ୍ଗ ଭଳିଆ କଥା ହେଉଛନ୍ତି, ଆପଣମାନେ ଜାଣିପାରୁଥିବେ ଝିଅ।
ମୋର ମୋ ଉପରେ ବହୁତ ବିଶ୍ୱାସ ଥିଲା, ତେଣୁ ମୁଁ ସେମିତି କିଛି ଭୁଲ କରିବିନି ଯେମିତି ଲୋକମାନେ ମୋତେ ଇଏ କରେ, ମୋ ବାପାଙ୍କ ସମ୍ମାନ ଆଞ୍ଚ ଆସିବ, ସେମିତି କିଛି ଭୁଲ ବି ମୁଁ କରିନି। ଘରେ ଜଣେଇଲା ପରେ ବି ତାଙ୍କୁ ମୁଁ କହିଲି, ତାପରେ ପୂର୍ବରୁ କହିନଥିଲି। ବହୁତ ରିକ୍ୱେଷ୍ଟ କଲା ପରେ ଘରେ ଜଣେଇଲେ, ତାପରେ କହିଲି।
ତ ମୁଁ ପ୍ରଥମେ ଯେତେବେଳେ ତାଙ୍କୁ I love କହିଥିଲି, ସେ ମୋତେ I love କହିନଥିଲେ। କିଏ ଡାଇରେକ୍ଟ କହିଥିଲେ ମୋତେ ବାହା ହେବ କି, ଏମିତି ସବୁ କୁହାଯାଏ କି? ମାନେ ଜଣେ I love କହିବ, ସେ କହିବ I love ମୋତେ ବାହା ହେବ କି ମୋତେ କହୁଛନ୍ତି। କୁହ, ଆପଣମାନେ ନିଷ୍ପତ୍ତି ନିଅନ୍ତୁ ଏଇଟା ଠିକ୍ କି ଭୁଲ। I love କହୁଛି, I love two କହିବା କଥା, କିନ୍ତୁ ଇଏ କହୁଛି ମୋତେ ବାହା ହେବ ଯଦି କୁହ।
ନା, ମୁଁ କହିଲି ତମ ଘରେ ଜଣାଅ। ତମ ଘରେ ଜଣେଇ ସାରିଲା ପରେ ଆମ ଘର ଲୋକଙ୍କୁ ଜାଣି, ମୋ ବାପା ଶୁଣିଲେ, କାରଣ ମୋ ବାପା ଏସବୁ ଜିନିଷକୁ ନା, ଆମେ ବି ମାନେ କେହି ଏମିତି କାମ କରୁନୁ ଯାହାକି ଫଳରେ ମୋ ପାଇଁ ମାନେ ମୋ ବାପା ମାଆଙ୍କ ସମ୍ମାନରେ ଆଞ୍ଚ ଆସିବ। ତାପରେ ଘର ଲୋକ, ତାପରେ ଆମ ଭିତରେ ଯେତିକି କ୍ଲୋଜ୍ ନ ହେଇଥିଲେ, ଘର ଲୋକ ବେଶୀ କ୍ଲୋଜ୍ ହେଇଗଲେ ଯିବା ଆସିବା।
ତ ଫାଇନାଲି ମୁଁ ତ ବର୍ତ୍ତମାନ ମ୍ୟାରେଜ୍ କରିସାରିଛି। ଆଉ କିଛି ଡାଉଟ୍ ଅଛି କି?
ଭାଗ୍ୟରେ ଥିଲା ହେଇଗଲା, ଆଉ ନଥିଲେ କ'ଣ ହେଇଥାନ୍ତା?
ଦେଖ, ଭାଗ୍ୟରେ ଥିଲା ହେଇଗଲା, ଆଙ୍କ ପଛରେ କେତେ ଗୋଡ଼େଇବାକୁ ପଡ଼ିଛି ଆଉ
ତମକୁ କିଏ କହିଥିଲା ଗୋଡ଼େଇବା ପାଇଁ? ମୁଁ କହିନଥିଲି ତ, ମୁଁ ତ ଭଲ ହିଁ ପାଉନଥିଲି, ତମ ପଛରେ ଗୋଡ଼େଇବା କଥା ତ ଦୂରରେ ଅଛି।
ଦେଖନ୍ତୁ, ଶେଷରେ ବାହା ହେଇଯାଇଛି। ପ୍ରଥମତଃ ସାଙ୍ଗରୁ ଲଭ୍,
ମୁଁ ବି ଜାଣିନଥିଲି ମୋ ଜୀବନରେ ଆସି ମାନେ ଭଲ ପାଇବା ହବ, ମୁଁ ପାଖରେ ପୁଣି ପାଇବି, କେବେ ଭାବିନଥିଲି।
ଆକ୍ଚୁଆଲି ପାଖର କହିବାର କାରଣ ଆମ ଘରଟା ହେଉଛି ଆଙ୍କ ଘରଠାରୁ ଜଷ୍ଟ ମାନେ ପ୍ରାୟ 250 କି 500 କିଲୋମିଟର ଭଳିଆ ହେବ।
ଗୋଟିଏ ଗାଁରେ।
250 500 କିଲୋମିଟର ଜଷ୍ଟ ଘରଟା ଏତେ ବି ପାଖ ନୁହଁ, ଜଷ୍ଟ ଡିଷ୍ଟାନ୍ସ ଗୋଟେ ହାଫ୍ କିଲୋମିଟର ଭଳିଆ ହେବ। ଗୋଟେ ପଞ୍ଚାୟତରେ ଅବଶ୍ୟ, କିନ୍ତୁ ଆମର ଯେହେତୁ ବଡ଼ ପଞ୍ଚାୟତ ଗୋଟେ, ତ ହାଫ୍ କିଲୋମିଟର ଭଳିଆ ହେବ। ତ ବାହା ହେଇଯାଇଛି, ଗାଡ଼ି ଖର୍ଚ୍ଚ ବି ପଡ଼ୁନି, ଚାଲିକି ପଳଉଛି।
ତାପରେ ଆମର ବି ସମସ୍ତେ କେହି ବି ଜାଣିନଥିଲେ, ଘର ଲୋକ ଜାଣି ସାରିଲା ପରେ ତାପରେ ଯେଉଁ କଥା 3 ବର୍ଷ ପଡ଼ିକି ରହିଲା, ଯେହେତୁ ତାଙ୍କ ଭାଇ ବାହାଘର ହେଇନଥିଲା, ନନାଙ୍କ ବାହାଘର ମଝିରେ ଶୁଣିକି
ତ ମୋ ସାଙ୍ଗମାନେ ଜାଣିବାକୁ ଚାହୁଁଛନ୍ତି ମୁଁ ଚାକିରି କ'ଣ କରିଛି। ପ୍ରାୟ ମୋ ୟୁଟ୍ୟୁବ୍ର ଯେଉଁ ଫ୍ୟାମିଲି ସବୁ ଅଛନ୍ତି, ମୋତେ କହୁଛନ୍ତି ଚାକିରି କ'ଣ କରୁଛ। ମୁଁ ଏପର୍ଯ୍ୟନ୍ତ କିଛି କହିନି ଚାକିରି କ'ଣ କରିଛି। ମ୍ୟାଡ଼ାମ୍ କହିବେ ତାହେଲେ କୁହନ୍ତୁ କ'ଣ ଚାକିରି କରିଛି ମୁଁ।
କାଇଁ ତମେ କହୁନା।
ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି, ଆମ ଦର୍ଶକ ବନ୍ଧୁମାନେ ତମ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି। ତମେ ଆକ୍ଚୁଆଲି ମୋତେ ଚାକିରି ଦେଖିକି ଭଲ ପାଇକି ବାହା ହେଲ ନା ସେମିତି ଭଲ ପାଇଥିଲ ବୋଲି ମୁଁ ଘରେ କହିଲେ ବୋଲି ବାହା?
କୋଉ ଝିଅ ତ ଚାହିଁବନି କେବେ ଗୋଟେ ବେକାର ବାତ୍ରା ପିଲା ବାହା ହେବା ପାଇଁ ନା, କିଏ ଚାହିଁବ କି? ସମସ୍ତେ ଚାହିଁବେ ନା।
ଆକ୍ଚୁଆଲି ମୁଁ ଦେଖ ଗୋଟେ ପୁରା ଏମ୍ ନେଇଥିଲି, କାରଣ ଇଏ କହିଲେ ଯେ ମୋ ବାପା କେବେ ବେକାର ପିଲାକୁ ବାହା କରିବେନି, ଇଏ କରିବେନି, ତ ଚାକିରି କଲେ ଯାଇକି ମୋ ବାପା ବାହା କରିବେ, ଗୋଟେ ଭଲ ଚାକିରି ଇଏ କର। ମୁଁ ସେଇଥିପାଇଁ ବହୁତ ଷ୍ଟ୍ରଗଲ୍ କରିଥିଲି, ଗୋଟେ ବର୍ଷ ପ୍ରାୟ ଷ୍ଟ୍ରଗଲ୍ କରା ପରେ ଆକ୍ଚୁଆଲି ପ୍ରାଇଭେଟ୍ ନୁହଁ, ମୁଁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହିଁ ଚାକିରି କରୁଛି, ଗଭର୍ଣ୍ଣମେଣ୍ଟ ଜବ୍। ତ ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ ମୁଁ ଗୋଟେ ଗଭ୍ ଜବ୍।
କଥା ଦେଇଥିଲେ 2 ବର୍ଷ ଭିତରେ ଚାକିରି।
ଆଙ୍କୁ କଥା ହେଇଥିଲି 2 ବର୍ଷ ଭିତରେ ଚାକିରି କରି ଦେଖିବି, ଗୋଟେ ବର୍ଷ ଭିତରେ, ଗୋଟେ ବର୍ଷ ଭିତରେ ନୁହଁ ତ ନା,
ଡିସେମ୍ବରରେ ତ ଜବ୍ କଲା।
ହଁ, ଗୋଟେ ବର୍ଷ ବି ହେଇନଥିଲା, 11 ମାସରେ ଚାକିରି କରିକି ଦେଖେଇଥିଲି ଆଙ୍କୁ। ହଁ, ମୁଁ ଆମ ଘରେ କହିଲି, ମୋ ବାପା ଯାଇକି ତାଙ୍କ ବାପାଙ୍କୁ କହିଲେ, ତାଙ୍କ ବାପା ଆଉ ହଠାତ୍ ନା କରିପାରିଲେ, ଆଗରୁ ଜାଣିଥିଲେ କି କ'ଣ ମୁଁ ଜାଣିନି।
ନାଇଁ, ଜାଣିନଥିଲି ବାପା, ମୁଁ ତ ମୋ ଭିତରେ ମୁଁ ତ ଜାଣିନଥିଲି ନା। ନା, ମୁଁ ତ ଜାଣିନଥିଲି ନା, ବାପା କେମିତି ଜାଣିବେ? ଆମ ଘରେ କେହି ଜାଣିନଥିଲେ।
ହଁ, ତ ମୋ ବାପା ଯାଇକି ତାଙ୍କ ବାପା ଯେତେବେଳେ କହିଲେ, ତାଙ୍କ ବାପା ଦେଖିଲେ, ତାଙ୍କ ବାପା ହଁ କାହିଁ କହିଲେ?
ମାନେ
ମୁଁ ପିଲାଟା ଭଲ ବୋଲି ହଁ କହିଲେ ନା, ନା ଘର ପାଖରେ ସେ ରାଜି କାହିଁ ହେଇଥାନ୍ତେ? କୁହ, ସତ କୁହ।
ବାବା ଜାଣିଛନ୍ତି ଭଲ ପିଲାଟେ ବୋଲି, ସେଥିପାଇଁ ଗୋଟେ ଭଗବାନଙ୍କର ଇଚ୍ଛା ବୋଧେ ଥିଲା, ସେଥିପାଇଁ।
ତ ଗାଈ ଦେଖନ୍ତୁ, ମୋତେ ଖରାପ ଭାବରେ କେହି ଭାବିବେନି, ମୁଁ ଭଲ ପିଲା, ଦେଖନ୍ତୁ ମାନୁଛନ୍ତି।
ନା, ତାପରେ ଆମର ଥିଲା ରାଧାଷ୍ଟମୀ, ସେଦିନ ସଂକ୍ରାନ୍ତି ହେଇଥିଲା, ଗୁରୁବାର ଦିନ ବି ପଡ଼ିଥିଲା।
ଆଉ ତାପରେ ସେଦିନ ଆଉ ଗୋଟେ ପୂଜା ବି ଥିଲା, ବିଶ୍ୱକର୍ମାଙ୍କ ପୂଜା ମଧ୍ୟ ଥିଲା।
ସେଦିନ ଥିଲା। ତାପରେ ପୂଜା ସେପ୍ଟେମ୍ବର 17ରେ ଯାଇକି ବାପା କହିଥିଲେ।
ଗଣେଶ
ମୋ ବାପା ବି କ'ଣ ମାନେ ହଠାତ୍ ଆମର ମନ୍ଦିରରେ ପୂଜା ହେଉଥିଲା, ଯେଉଁ ଆମ ଯେଉଁ ଜେନେରେଟର ଫେନେରେଟର ସବୁ ଥିଲା।
ଆଙ୍କର ଟେଣ୍ଟ ହାଉସ୍ ଅଛି। ଯଦି ବାହାଘର କାର ଦରକାର ହୁଏ, ନିଶ୍ଚୟ କଣ୍ଟାକ୍ଟ କରିବେ, ମୁଁ ଡେସ୍କ୍ରିପସନ୍ରେ ମୁଁ
କହିଲେ। ବାପାଙ୍କର ହଠାତ୍ କ'ଣ ମାଇଣ୍ଡରେ ପଶିଲା କି ଭଗବାନ ସେଟା ମାନେ ଚାହୁଁଥିଲେ, ସେଥିପାଇଁ ବାପାଙ୍କର ହଁ ପାଟିରେ ପଶିଗଲା। ଆଉ ବାବା ହଁ ମାରିଦେଲେ। ତାପରେ ବାପା ଆସିକି ଘରେ କହିଲେ। ତାପରେ ମୁଁ
ତ ଫାଇନାଲି ବାହାଘର ହେଇଗଲା, ବାହାଘର ହେଇଗଲା। ଆଉ ମୁଁ ମଧ୍ୟ ବହୁତ ଖୁସିରେ ଅଛି ମ୍ୟାଡ଼ାମକୁ ପାଇକି। ଭଲ ପାଇକି ଅଧାରୁ ଛାଡ଼ିଦେବା, ତା ମନରେ କଷ୍ଟ ଦେବାଟା ଠିକ୍ ନୁହଁ। ଯାହାକୁ ଭଲ ପାଉଛନ୍ତି, ଚେଷ୍ଟା ନିଶ୍ଚୟ ଭାବରେ ନିଜ ଚେଷ୍ଟା କରନ୍ତୁ ଯେ କେମିତି କ'ଣ ତାକୁ ବାହା ହେବେ। କାରଣ ଦେଖ, ଗୋଟେ ଝିଅ କେବେ ଚାହେଁ ନା ବେକାର। ସେ ଭଲ ପାଏ ଅବଶ୍ୟ, କିନ୍ତୁ ଗୋଟେ କେବେ ବାପା ମା କି ଚାହାନ୍ତି ନାହିଁ ଯେ ପିଲାଟା ବେକାର ଥାଉ, ମୋ ଝିଅକୁ ନେଇକି ଭଲରେ।
ଭଲ ପାଅ, କିନ୍ତୁ କିଛି ମାନେ ଏମିତି କାମ କର ନା ଯେମିତି ଖରାପ ଭାବିବେ। ଆମର ମାନେ କଥା ପଡ଼ି ସାରିଲା ପରେ ଘର ଲୋକ ଅଧିକ କ୍ଲୋଜ୍ ହେଇଗଲା ଆମଠୁ। ଆଉ ଏମିତି କଣ ଆମର ଦେଖା ସାକ୍ଷାତ ବହୁତ କମ, ଆମେ ଦେଖା ସାକ୍ଷାତ କରୁନା।
ଆମର ଏତେ ଦେଖା ସାକ୍ଷାତ ଘର ପାଖରେ ଘର, କିନ୍ତୁ ଦେଖା ସାକ୍ଷାତ ନାହିଁ ଏତେ।
ନା, କଥା ହୁଅନି, ଆମର ଜମା।
ଆମେ କ୍ଲୋଜ୍ ହେବା ଆଗରୁ ଆମ ପରିବାର ଲୋକ କ୍ଲୋଜ୍ ହେଇଗଲେ ପୁରା। ମୁଁ ଆକ୍ଚୁଆଲି ଦେଖନ୍ତୁ, ଯେତେବେଳେ ବାପାଙ୍କୁ କହିଲି, ମୁଁ ଜାଣିନାହିଁ ଯେ ବାପା ହଠାତ୍ ଯାଇକି ତାଙ୍କ ଘରେ କହିବେ। ମୁଁ ଶୁଣିଲା ବେଳକୁ ତାଙ୍କ ଘରେ ରାଜି କି ଆମ ଘରେ ରାଜି। ଆମ ମାନେ ଘରକୁ ଫୋନ୍ କରି ଆସିଲେ ଯେ ବାହାଘର ପାଇଁ ସବୁ ରାଜି। ଆମେ କହିଲେ, ଆମେ ତ ଜାଣିନୁ ବାହାଘର।
ତାପରେ ବସିଛି, ଯେତେବେଳେ ଘରେ ରାଜି ହେଲେ ଆଙ୍କର ସେଠୁ ରୋଲ ବାହାରିଲା, କହିଲେ ନା ଏବେ ହବନି।
ଆଉ ସିଏ ବି ପ୍ରାୟ ଘରୁ ବାହାରନ୍ତିନି, ତାଙ୍କରି ଘର ଭିତରେ ରହନ୍ତି। ତାଙ୍କର ଅଧିକ ପିଲାଙ୍କ ସହିତ କାହା ସହିତ ମିଶନ୍ତିନି। ତାଙ୍କ ବାପା ବହୁତ ଷ୍ଟ୍ରିକ୍ଟ। ଆଉ କିନ୍ତୁ ଷ୍ଟ୍ରିକ୍ଟ ଯାହା ମୋ ପାଇଁ ଏତେ ଷ୍ଟ୍ରିକ୍ଟ ହେଲେନି, ଯାହା ବାହାଘରଟା ହେଇଗଲା। ଆଜି ବହୁତ ମାନେ ଭଲ ଲାଗୁଛି, ଖୁସି ଲାଗୁଛି। ବା ମାନେ ଭଲ ପାଇଥିଲି ଯାହାକୁ, ତାକୁ ବାହା ହେଲି। ଆଉ ମାନେ ଭଗବାନଙ୍କୁ ଦୁଇଟା ଜିନିଷ ମାଗିଥିଲି, ଗୋଟେ ହେଉଛି ଚାକିରି ଗୋଟେ ଆଉ ଆଙ୍କୁ। ଫାଇନାଲି ଦୁଇଟା ହିଁ ସକ୍ସେସ୍ ହେଇଯାଇଛି। ଚାକିରି ବି ପାଇଛି ଆଉ ଶେଷରେ ଆଙ୍କୁ ଯାହାକୁ ଭଲ ପାଉଥିଲି ତାକୁ ବାହା ମଧ୍ୟ ହେଲି। ଆଉ କ'ଣ କହିବ କୁହ ଆମ ଦର୍ଶକମାନଙ୍କୁ? ହେଁ, ଆଉ କ'ଣ? ଆଉ ଯେଉଁମାନେ ଭଲ ପାଉଛନ୍ତି ତାଙ୍କ ବିଷୟରେ କ'ଣ କହିବେ?
ଭଲରେ ତାଙ୍କ ଲାଇଫଟା କାଟନ୍ତୁ।
ମାନେ ଭଲ ପାଇକି ଛାଡ଼ି ଦିଅନ୍ତୁ, ଆଉ ଯାହା ଘର ଠିକ୍ କରୁଛନ୍ତି।
ନା, ଯାହା ଭଲ ପାଉଛନ୍ତି, ଭଲ ଭଲ ପିଲା ଦେଖିବ ଆଉ ଭଲରେ।
ଭଲ ପିଲା ବୋଲି କେମିତି ଜାଣିବ? ଜଣା ପଛରେ ଗୋଡ଼େଇଲେ ଆମେ କେମିତି ଜାଣିବା ସେ ଭଲ କି ଖରାପ, କୁହ?
ସେଟା ତ କେହି କହିପାରିବେନି। ଯାହା ଭାଗ୍ୟରେ ଯିଏ ଥିବ ସେ ହବ। ସେ ହୁଏତ ଲଭ୍ ମ୍ୟାରେଜ ହଉ କି ଆରେଞ୍ଜ ମ୍ୟାରେଜ ହଉ।
ପଛରେ ବୁଲା କୁକୁର ନଗେଇ ଦଉ।
ନା, ନା, ଯିଏ ଭଲ
ଦେଖନ୍ତୁ, ଆମ ଭଉଣୀ କହୁଛି ପଛରେ ବୁଲା କୁକୁର ନେଇ। ବୁଲା କୁକୁର ନେଲେ ମାନେ କ'ଣ ହବ, ଫାଇଦା କ'ଣ?
ଚେକିଂ କରିବ, ଚେକିଂ କରି କିଏ ଭଲ କି କ'ଣ, କୋଉ ବାଟେ ଯାଉଛି।
ଦେଖ, ନୂଆ ଟ୍ରିକ୍, ଯଦି ଭଲ ପିଲା ଜାଣିବାକୁ ଚାହୁଁଛନ୍ତି ତାହେଲେ ବୁଲା କୁକୁର ଲଗେଇଦେବେ ପଛରେ।
अच्छी बात बोली आपको, अच्छी लगी?
ଆଙ୍କର ଶାଗ ବହୁତ ପ୍ରିୟ। ଇଏ ତାଙ୍କୁ ଯଦି କିଛି ଦେବନି, ମଟନ୍ ବି ହେଇଥିବ, ସେ ଶାଗ ଖାଇବେ ଫାଷ୍ଟ। ଆଙ୍କର ମଟନ୍ ବି ପ୍ରିୟ, କିନ୍ତୁ ଶାଗଟା ବହୁତ ପ୍ରିୟ ଆଙ୍କର। କିଛି ନହେଲେ ଖାଲି ଶାଗ ପଖାଳ ଦେଇଦେବ, ଆଙ୍କର ବହୁତ ପ୍ରିୟ। ଓଡ଼ିଆ ଘର ଝିଅ ନା।
ମୋର ବହୁତ ପ୍ରିୟ।
ଆଙ୍କର ଶାଗ ପଖାଳ ବହୁତ ପ୍ରିୟ। ଆଉ କେମିତି ଲାଗୁଛି କୁହ?
ମୁଁ ବି ଆଜି ଶାଗ ଭଜା ପଖାଳ ଖାଇଛି।
ଦେଖ, ଶାଗ ଥଣ୍ଡା ହେଇଯାଇଛି ଏଠି ଆସିକି ମାମୁଁ ଘରକୁ, ପୁଣି ଶାଗ ପଖାଳ, ଶାଗ ଭଜା ପଖାଳ ଖାଇଛନ୍ତି। ଏଇଠି ଦେଖିପାରୁଥିବେ, ମ୍ୟାଡ଼ାମ୍ ଆମର ମୋବାଇଲ ଧରିଛନ୍ତି, ସେଲ୍ଫି ନେବାରେ ବ୍ୟସ୍ତ। ବାବା, ଦେଖ, ନଣନ୍ଦ ଭାଉଜ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି।
ହେଲାନି ଭଲ।
ଆମ ତିନି ଭଉଣୀ ଦେଖ କେମିତି ଇନଷ୍ଟା ରିଲ୍ ବନେଇବାରେ ବ୍ୟସ୍ତ। ଇନଷ୍ଟା ରିଲ୍ ବନା ହେଉଛି, ତୋ ସାଥେ ମୋର ମନ। ଆମର ଇଏ ଆମର ବିଲେଇ, ୟାକୁ ଆମେ ବିଲେଇ ବିଲେଇ ଡାକୁ, ଚାରି ଆଖିଆ ବିଲେଇ। ତାର ଚଷମା ହଜିଯାଇଛି, ଆଉ ତା ଆଖିରେ ପ୍ରୋବ୍ଲେମ୍ ଥିଲା, ତା ଚଷମା ଛାଡ଼ି ଦେଖାଯାଉଛି ନା ନାଇଁ ମ୍ୟାଡ଼ାମ୍ ଆପଣଙ୍କୁ?
ନା।
ତାକୁ ଦେଖାଯାଉନି, କହିଲେ ଅନ୍ଧାରେ ତାକୁ ଟାଣି ଟାଣି ଆମେ ହାତ ଧରିକି ନେଇକି ଆଇଛୁ। ଆଉ ଇଏ ଆମର ଦେଖୁଥିବେ ସଞ୍ଜୁ, ସଞ୍ଜୁ ମହାରାଣୀ।
ମୁଁ ଗୋଟେ ରଖିଦିନି।
ଦେଖିପାରୁଥିବେ।
କରିଥାନ୍ତି।
ସେ ବର୍ତ୍ତମାନ ଇନଷ୍ଟା ରିଲ୍ ଦେଖୁଛି, କହୁଛି କାହିଁ ଅପଲୋଡ଼ ହେଉନି ଭିଡ଼ିଓ। ଦେଖିପାରୁଥିବେ, ଏଠି ଭିଡ଼ିଓ ତାର ଅପଲୋଡ଼ ହେଉନି, ଇନଷ୍ଟା ରିଲ୍ ବନଉଛି। ଆଉ ଇଏ ତ ଆମର କଣ୍ଢେଇ। ଆଉ ୟାର ଡେଲି ଇନଷ୍ଟା ନିହାତି କ'ଣ 5ଟା ଖଣ୍ଡେ ଭିଡ଼ିଓ ତାର ଇନଷ୍ଟାରେ ଆଉଛି। କ'ଣ ଇନଷ୍ଟା କ'ଣ ନାଁଟା ଦେଇଛୁ ଝିଅ? ତା ନାଁ ଦେଇ ସଞ୍ଜୁ, କାରଣ ଇଏ ସମସ୍ତଙ୍କ ଲିଡର। ଦେଖିପାରୁଥିବେ, ଇଏ ହେଉଛି ଲିଡର, ସେଥିପାଇଁ ଦେଖନ୍ତୁ କେମିତି ସମସ୍ତଙ୍କର ଭିଡ଼ିଓ ବନଉଛି। ଏଠି ମ୍ୟାଡ଼ାମଙ୍କର ଭିଡ଼ିଓ ବନଉଛି, ଦେଖିପାରୁଥିବେ।
ମୁଁ ଜାଣିନି, ଦେଇ ଦଉନୁ।
ବିଲେଇ ବିଲେଇ।